ରଖିଦେଇ ଆସିଲି ମୁଁ।
ଥଣ୍ଡା ହେଇଗଲାଣି, ଗରମ ଚଟଣି ବଢ଼ିଆ।
ଟିକେ ଚଟଣି ଖାଇଲ, ବଡ଼ି ଚଟଣି। ଠିକ୍ ଅଛି, ତ ଆମେ ଏବେ ଚାଲିଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଜି ଲେଟ୍ ହେଇଗଲା ଅଫିସ୍ କାମ। ତ ଆମ ରୁମ୍ ପୁରା ଚେଞ୍ଜ ହେଇଯାଇଛି, ଚାଲନ୍ତୁ ଦେଖାଉଛି। ମଙ୍ଗଳାଟା ଏଇଟାରେ ଯେଉଁ ବେଡ଼୍ଟା ପଡ଼ିଥିଲା, ବାକ୍ସ ଥିଲା, ତାକୁ ସବୁ କାଢ଼ିକି ରଖିଦେଇଛୁ। ଏ ଖାଲି ଏମିତି ଦୁଇଟା ଚେୟାର ପଡ଼ିଛି, କାହିଁକିନା ଦେଖ ମୋ କାର୍ଡ଼ ଏଠି ପକେଇଛି। ଆସି ମାନେ ଏମିତି ମାନେ ଛିନଛତ୍ର ହେଇକି ପଡ଼ିବ। ତ ମୋ କାର୍ଡ଼ ପଡ଼ିଛି, ବ୍ୟାଗ୍ ସେଠି, ଟିଫିନ୍ ବକ୍ସ। ଆମର ଦେଖନ୍ତୁ ବ୍ୟାନର୍ ଫାଇନାଲ୍ ଏଇଠି ମରା ହେଇଯାଇଛି। ଏଠି ବେଡ଼୍ଟା ଖୋଲା ହେଇକି ରଖିଛି, କାହିଁକିନା ସମସ୍ତେ ଆସିବେ, ବହୁତ ସାରା ଆମର ଗେଷ୍ଟ ଆସୁଛନ୍ତି, ସେଥିପାଇଁ। ଆକୁ ଆମ ବେଡ଼ରୁମ୍ଟାକୁ ଅଳିଆ କରାହେଇଛି। ଇଏ ବାକ୍ସ ବେଡ଼୍ଟା ଖୋଲା ହେଇକି ସବୁ ଏମିତି ରଖାଯାଇଛି। ତ ବଙ୍ଗଳାରେ ଆମର ଆଜି ବୁଧବାର, ଏ ଯେଉଁ ଭିଡ଼ିଓଟା ହେଉଛି ବୁଧବାର। ଆଜି ଆମର ପଖାଳ ଖିଆଯାଏ, ପଖାଳ ହେଇଛି ଦେଖନ୍ତୁ। ଏତିକି ମାନେ ହେବନି ଦୁଇ ଜଣଙ୍କୁ ବୋଲି ସେ ଅଳ୍ପ କିଛି ଅଟା ନେଇଛନ୍ତି, ରୁଟି ମାନେ ରୁଟିଟା ଦଳିବେ। ତ ମୁଁ ଚାଲିଲି, ବାସନ ସବୁ ଏତିକି ସାରା ଅଛି ଧୋଇବି। ମୁଁ ଚାଲିଲି, ଟମାଟୋ ଦୁଇଟା ତେଲରେ ଭାଜିକି, ବଢ଼ି ଅଛି, ବଢ଼ି ଭାଜିକି ତାକୁ ଚୁରିବି। ମୁଁ ଚାଲିଲି ମୋ କାମ ଷ୍ଟାର୍ଟ କରିବାକୁ, ନା କ'ଣ କହୁଛ? ଦୁଇଟା ଟମାଟୋ ଦେଇଛି, ବେଶୀ ନେଉନାହିଁ, ଦୁଇଟା ଟମାଟୋ ନେଇଛି। ଛୁରୀ ଫୁରୀ ତାକୁ ସବୁ ସେ ପକେଇ ଦେଇଛ କି ତମେ?
2ଟା ଟଙ୍କା, ଆଉ 2ଟା ଟଙ୍କା ନଉନୁ।
ଦୁଇଟା ଥାଉ, ବଢ଼ି ସହିତ।
ଆଉ ଦୁଇଟା?
ବଢ଼ି ସହିତ ପଡ଼ିବ ବା, ବଢ଼ି ସହିତ ପଡ଼ିବ। ବଢ଼ି, ଟମାଟୋ, ପିଆଜ ତାକୁ ଚୁରାଯିବ, ସେ କୁଟୁଣାରେ ଛେଚାଯିବ। ଲଙ୍କା, ଆରେ ଆମ୍ବ ଥିଲେ ଭଲ ହେଇଥାନ୍ତା। କଞ୍ଚା ଆମ୍ବ ଏଠି ମିଳୁନି, ଯେଉଁ ମିଳୁଛି ବଡ଼ ବଡ଼ ଆମ୍ବ ସେଟା ଟାଙ୍କୁରା ହେଇଯାଇଛି। କଞ୍ଚା ଆମ୍ବ ଘର ପାଖରେ ଅଣା ହେଲା, ବାପା ଆଣିଥିଲେ, ମମି ଦେଇଥିଲେ, ଆଉ ନାହିଁ, ସରିଯାଇଛି। ଥିଲେ ତାକୁ ପକେଇଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଯେଉଁଟା ନାହିଁ ନାହିଁ, ଯେଉଁଟା ଅଛି ସେଇଟା ଚଳେଇଦେବା। ଆଉ ଫାଇନାଲି ଏବେ ମୁଁ ବଡ଼ିଟାକୁ ଭାଜି ଦେଉଛି। ବଡ଼ିଟାକୁ ବେଶୀ ଭଜା ଯିବନି, ଅଳ୍ପ ଯେମିତି ନର୍ମାଲ୍ ଭଜାଯାଏ ସେମିତି ଭଜାଯିବ। ବଡ଼ିଟାକୁ ଭାଜି ଦେଇକି ତାକୁ କାଢ଼ିଦେବି। ଏବେ ଅଙ୍ଗୁର ଶସ୍ତା ହେଇଛି, ଆମର ଅଙ୍ଗୁର ଆସୁଛି। ଆକ୍ଚୁଆଲି ଅଙ୍ଗୁର ନା ରଖିଦେବା ବେଳକୁ ଦେଖନ୍ତୁ ଏମିତି ହେଇଯାଉଛି, ତା ମୁଣ୍ଡି ପାଖ ଟିକେ ଟିକେ ଯେମିତି ହେଇଯିବ କି ପଚିଗଲା ଭଳିଆ ହେଇଯିବ। ଦେଖନ୍ତୁ, ଆଜି ଅଙ୍ଗୁର ନେଇକି ଯାଇଥିଲି ଅଫିସରେ, ଖାଇକି ଆସିଲେ। ଏବେ ଆମେ ଗରମ ଦିନର ଭାତ ତ ଖାଇତେ ଇଚ୍ଛା ହେବନି, ରୁଟି ଖାଇତେ ଇଚ୍ଛା ହେବନି, ଗରମ ଭାତ ଖାଇତେ ଇଚ୍ଛା ହେବନି। ଆଜି ଯେହେତୁ ବୁଧବାର, ଆମେ ଆସିଲା ବେଳକୁ ଗୋଟେ ଏଠି ବିକ୍ରି ହେଉଛି କାଠ ଜାଳର ମାଛ ଭାଜି, ଗୋଟା ମାଛ ତ କେମିତି କଟା ହେଇଥିବ, କଟା ହେଇକି ମସଲା ଦେଇକି ଭଜା ହେଇଥିବ, ସେଇ ମାଛରୁ ଗୋଟେ ଆଣିଲୁ। କେତେ ଟଙ୍କା ନେଲା ଆଜି ମାଛଟା? ହେଁ, ସେଟା ଆକ୍ଚୁଆଲି ସାଇଜ୍ ଅନୁସାରେ ପଇସା। ତମେ ଯଦି ବଡ଼ ନେବ 80 ଟଙ୍କା, 70 ଟଙ୍କା, 50 ଟଙ୍କାଠୁ ଷ୍ଟାର୍ଟ, ତମେ ଯେମିତି ଆଣିପାରିବ। ତ ଆମେ ଆରଥର ଆଣିଥିଲୁ 50 ଟଙ୍କାର, ବଟ୍ ଏଥରକ 50 ଟଙ୍କିଆ ସରିଯାଇଥିଲା ବୋଧେ, କାହିଁକିନା ଆମେ ଦୁଇ ଜଣ ଲୋକ, ସେ ବି ଏତେ ଖାଆନ୍ତିନି, କେବଳ ମୁଁ ଟିକେ ଖାଏ। ମୁଁ ଟିକେ ମାଛ ଟିକେ ଖାଏ ମୁଁ, ସେ ଖାଆନ୍ତିନି ଏତେ। ସେଥିପାଇଁ ଆମର ଦୁଇଟା ଆଣି ଗୋଟେ ଆଣିଲେ ହେଇଯାଏ। 50 ଟଙ୍କା, 60 ଟଙ୍କା ଏମିତି ଆଣିଲେ ଆମର ହେଇଯାଏ। ତ ଆଜି 50 ଟଙ୍କା ନଥିଲା, 60 ଟଙ୍କାରେ ହେଉଛି ନେଇକି ଆସିଛନ୍ତି ସେ ଗୋଟେ। ତା ସହିତ ମାନେ ସେ ମସଲା ଦିଆ ମାଛ ସହିତ ଖୁସୁନଟା ଆଣେ। ଏଠି ବେଙ୍ଗଲୋରରେ ବେସିନ୍ ବଢ଼ିଟା ଟିକେ ପଡ଼ିଗଲା। ବେଙ୍ଗଲୋରରେ ବେସିନ୍ ପାଖରେ ହିଁ ତାଙ୍କର ସବୁବେଳେ ଗ୍ୟାସ୍ ପାଇଁ ସିଷ୍ଟମ୍ କରିବେ। ଧୁଆ ଧୁଇ ହେଲେ ପାଣି ଛିଟକିକି ପଡ଼ିବ। ଏଠି ସେମିତି ନୁହେଁ, ଯେମିତି ପାରେ ସେମିତି କରିଦେବେ। ରୋଷେଇ ବହୁତ ଛୋଟ ବେସିନ୍, ବହୁତ ଛୋଟ କରିବେ କି ଏକାକାଳୀନ ଏତେ ବି କରିହେବନି, ମାନେ ବାସନ ଧୋଇ ହେବନି ଏକାକାଳୀନ ଏତେ। ବଟ୍ ଏମାନେ ହିଁ ଏମିତି କରିବେ। ତା ସହିତ ମୋ ଟମାଟୋ ଦେଖନ୍ତୁ, ଆପଣ ଚାହିଁ ଟମାଟୋ ପୋଡ଼ାଟା ବି ଭଲ ଲାଗିବ, ବଟ୍ ଆପଣ ଚାହିଁଲେ ଟମାଟୋକୁ ବି ତେଲରେ ଭାଜିକି ବି କରିପାରିବେ। ମୁଁ ତେଲରେ ଭାଜିକି କରିଦେଉଛି। ମୁଣ୍ଡିଟା ଯେଉଁ ଅଛି, ମୁଣ୍ଡିଟାକୁ ଟିକେ କାଟିଦେବି, ନହେଲେ ସେ ଭାଜିବନି ଏତେ ଜଲ୍ଦି। ମୁଣ୍ଡିଟାକୁ କାଟିଦେବି। ଏମିତି ମୁଣ୍ଡି କାଟିକି ପକାଇଦେବି। ତାପରେ ୟାକୁ ଦୁଇ ଫାଳ କରିଦେଇକି ତେଲରେ ଭାଜିଦେବି। ତେଲରେ ଭାଜି ଦେଇକି ତା ଛେଚି ଦେଲେ ଭଲ ଲାଗିବ, ମାନେ ସିଝାଠୁ ତ ବେଟର୍ ଲାଗିବ।
ପୋଡ଼ାଟା ପୋଡ଼ିବାକୁ ଏବେ ଟାଇମ୍ ଲାଗିବ। ଗ୍ୟାସ୍ରେ ବସିକି ତାକୁ ପୋଡ଼, ତା ବଡ଼ି ତ ସାଙ୍ଗେ ସାଙ୍ଗେ ହେଇଯିବ, ବଟ୍ ଟମାଟୋ ପୋଡ଼ିବାକୁ ଟାଇମ୍ ଲାଗିବ। ତାଠୁ ବେଟର୍ ତେଲରେ ଭାଜିଦେଲେ ହେଇଗଲା ଖାଇବା। ତାପରେ ପିଆଜ ଯାଉଛି କାଟିବି। ବଢ଼ିଟାକୁ ଆଗ ବଡ଼ିଟାକୁ ଚୁରି କାଟି ସାରିଲା ପରେ ପିଆଜ କାଟିବାକୁ ପଡ଼ିବ। ପିଆଜ ଲଙ୍କାକୁ ଛେଚିବି, ତାପରେ ଟମାଟୋ ଛେଚିଦେବି ତା ସହିତ। ଆକ୍ଚୁଆଲି ଗରମ ଦିନେ ପଖାଳ ସହିତ ଟିକେ ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେବ। ଏବେ ଗାଁରେ ତ ସବୁ ତାଳ ସିଜିନ୍ ଆସିଗଲାଣି, ତାଳ ମିଳିବ, କଞ୍ଚା ତାଳ ଯେଉଁ ଖାଇବାକୁ। ଏଠି ବାହାରେ ସମସ୍ତେ କୁହନ୍ତି ଆମେ ବାହାରେ ରହିବୁ, ବାହାରେ ରହିବୁ। ଜଣା ନାହିଁ ବାହାରେ ରହିକି କି ଖୁସି ପାଆନ୍ତି। ଆମେ ଚାହୁଁଛୁ ଘରକୁ ଯିବୁ। ଗୋଟେ ବଡ଼ି ମୋର ପୋଡ଼ିଗଲା। କୁଟୁଣା। ବଡ଼ିର ବାସ୍ନା ଆସିଗଲା। ସ୍ଲୋରେ ରଖିଛି, ସେ ତାର ଅଧେ ବଢ଼ିକି ପାଉଛି ତେଲ, ଅଧେ ପାଉନି, ଏମିତି ହିଁ ଚାଲିଛି। ଦେଖୁଛି ଆପଣ କେମିତି କ'ଣ ହେଇସାରିଛି। ବଡ଼ି ଦେଖନ୍ତୁ, ଗୋଟେ ଗୋଟେ ହେଇଗଲାଣି, ଆଉ ଗୋଟେ ଟିକେ କଞ୍ଚା ଅଛି। ପୁରା ସ୍ଲୋରେ ମୁଁ ରଖିଛି ଗ୍ୟାସଟାକୁ। ଫାଇନାଲି ଆମର ବଡ଼ି ଚୁଡ଼ା ହେଇଗଲା। ମୁଁ ଏବେ ତାକୁ ଛେଚି ଦେଉଛି ଆଉ ଟମାଟୋକୁ ପକେଇଛି, ତା ସହିତ ତାଙ୍କ ରୁଟିଟା ବି କରିଦିଆ ପାଖରେ। ଏଇଟା ଟିକେ କୁଟି ଦିଅ।
ଦେଖୁନୁ କଣ କରୁଛି? ଷ୍ଟାଣ୍ଡ ଲଗେଇଲୁନି, ଷ୍ଟାଣ୍ଡ ଲଗେଇଲୁନି।
ଷ୍ଟାଣ୍ଡ ଏପଟୁ ପଳେଇବ ପା। ଦେଖନ୍ତୁ, ମୋର ଟମାଟୋ ଭଜା ଚାଲିଛି। ଏଇଟା ଟିକେ ସିଝି ଆସିଲେ ତାକୁ କରିବି। ଏପଟେ ତାୱା ବସେଇଛି, ରୁଟି କରିବି। ସେଠି ସେ ତାଙ୍କର ବଡ଼ି ଚୁରିବା। ବଡ଼ି ଚୁରୁଛ ନା ଖାଉଛ ତମେ?
ଖାଉଛି, ଚୁରୁଛି, ସବୁ କରୁଛି।
ସବୁର ପିଆଜ ଗୋଟେ ଦେବି, କାଟିକି ତାକୁ ଇଏ କରିଦେବ ତ।
ହଁ।
ପିଆଜ ଗୋଟେ କାଟିକି ଦେବି, ଛେଚିଦେବ ନା? ବାପା, ଆଉଥରେ କହିଲେ, କହିଲେ ଆଉଥରେ, ଆଉଥରେ କୁହ, ଆଉଥରେ କୁହ।
ଦିଅ ପିଆଜ ଦିଅ।
ଦେଖନ୍ତୁ, ଆମର ବଢ଼ି, ପିଆଜ, ଲଙ୍କାକୁ ଛେଚା ହେଇଛି। ତା ସହିତ ଦେଖନ୍ତୁ, ମୁଁ ଭାଜିକି ନେଇ ଆସିଛି ଟମାଟୋକୁ। ଏବେ ଟମାଟୋକୁ ଆ ସହିତ ପକେଇକି ଭଲସେ ଛେଚି ଦେବି। ହେଇଗଲା ଆମର ଆଜି ବଢ଼ି ଟମାଟୋ ଛେଚା ହେଇଗଲା। ଲୁଣ ଆଣିଲ କି ନା ରଖିଦେଇ ଆସିଲି ମୁଁ। ଫାଇନାଲି ମୋର ପଖାଳ ଭାତ, ବଢ଼ି ଟମାଟୋ ଚଟଣି ହେଇଗଲା। ଆଉ ଏ କାଢ଼ୁଛନ୍ତି ମାଛଟାକୁ। ଦେଖନ୍ତୁ, ମାଛଟା କେମିତି କ'ଣ ଦେଇଛି ଦେଖନ୍ତୁ। ତା ସହିତ କ'ଣ ଦେଇଛି ଦେଖାଅ ଟିକେ।
ମାଛ ଦେଇଛି।
ଜରିରେ କ'ଣ ଦେଇଛି ପା? ଶାଳ ପତ୍ରରେ ଦିଆହେଇଛି ଦେଖନ୍ତୁ। ପତ୍ରଟା ଖୋଲି ଦିଅ ଟିକେ। ଇସ୍, ପୁଣି ଆଇଁଷ ତାକୁ ସବୁ କାଲି ପୁଣି ଆଜି ପୋଛା ମରାଯିବ। ମୋର ଟମାଟୋ ଚଟଣି ଦିହରେ ଜରିଟା ପଡ଼ିଗଲା। ତାକୁ ସବୁ ଧୋଇ କାଢ଼ୁଛନ୍ତି। ସେ କେବେ ବି ସେମିତି ଖାଆନ୍ତିନି, ତାକୁ ସବୁ ଧୋଇବେ। କହିବେ ସେ ରାସ୍ତା ପାଖରେ ବନଉଛି, ଧୂଳି ଫୁଳି ପଡ଼ୁଥିବ। ସବୁବେଳେ ତାଙ୍କର ଏମିତି କାଢ଼ିକି କରିବେ। ମାଛଟା ଦେଖନ୍ତୁ।
ରୁଟି। ମାଛଟା ଟିକେ ଖାଇଲ, କେମିତି ଲାଗୁଛି କହିଲ?
ଥଣ୍ଡା ହେଇଗଲାଣି, ଗରମ ବଢ଼ିଆ ହେଇଛି।
ଟିକେ ଚଟଣି ଖାଇଲ, ବଡ଼ି ଚଟଣି। ଠିକ୍ ଅଛି। ତ ଆମେ ଏବେ ଚାଲିଲୁ ଖାଇବାକୁ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆପଣମାନେ ଯେଉଁମାନେ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ଏଇ ଯେଉଁ ଭିଡ଼ିଓଟା ଆମେ ବୁଧବାର ରାତିରେ video. Bye bye, good night. ଖାଇଦେବେ।
ପଖାଳକୁ ଆଳୁ, ବଡ଼ି ଆଉ କ'ଣ?
ବଡ଼ି, ଟମାଟୋ, ପିଆଜ, ଲଙ୍କା, ଚଟଣି।
ଟମାଟୋ, ପିଆଜ, ଏପଟେ ମାଛ ଅଛି। ଗୋଟା।
ମସ୍ତ ଲାଗୁଛି ଟମାଟୋ ଚଟଣିଟା।
ଗୋଟା ମାଛ ଭଜା।
କିନ୍ତୁ ପଖାଳ ଦେଖନ୍ତୁ, ମାନେ ଗୋଟା ଚାଉଳର ପାଣି ଭଳିଆ ଲାଗୁଛି ପଖାଳଟା, ସେମିତି ହେଇନି। କ'ଣ କରିବା, ଯେଠି ଯେମିତି ମିଳୁଛି ଆଉ।